ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋସ୍କୋ କୋର୍ଟର ଐତିହାସିକ ରାୟ। ନାବାଳିକାକୁ ଧର୍ଷଣ କରି ହତ୍ୟା କରିଥିବା ଅଭିଯୋଗରେ ଅଭିଯୁକ୍ତକୁ ଦେଲେ ଫାଶୀ ଦଣ୍ଡାଦେଶ। ଆଜି ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋସ୍କୋ କୋର୍ଟର ବିଚାରପତି ମୁନୁରାଣୀ ମିଶ୍ର ଅଭିଯୁକ୍ତ କାଳିଆ ମାନାକୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଏରସମା ଥାନା ଗଡ଼ହରିଶପୁର ଗ୍ରାମର ପରେଶ ଆଦିଙ୍କ ଏକ 9 ବର୍ଷର ଝିଅ 20/3/2018 ଦିନ ଘର ସମ୍ମୁଖରେ ଖେଳୁଥିବା ସମୟରେ ସେହି ଗ୍ରାମର କାଳିଆ ମାନା ଝିଅଟିକୁ ଟେକି ନେଇ ନିକଟରେ ଥିବା ଏକ କାଜୁ ଜଙ୍ଗଲରେ ତାକୁ ଧର୍ଷଣ କରିବା ସହିତ ତାର ବେକ ଚିପି ହତ୍ୟା କରିଥିଲା। ସେଠାରେ ପତ୍ର ଘୋଡ଼ାଇ ଫେରାର ହୋଇଯାଇଥିଲା। ଘଟଣା ସମ୍ପର୍କରେ ଝିଅର ବାପା ଫରେଷ୍ଟ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ କେସ୍ ନମ୍ବର 42/18 ରୁଜୁ କରିବା ସହିତ ଦଫା 376(2)(i), 376A, 302(6) POCSO act ରୁଜୁ କରି 21/3/2018 ତାରିଖ ଦିନ ଆସାମୀକୁ କଟକ ବାଦାମବାଡ଼ି ନିକଟରୁ ଗିରଫ କରିଥିଲା। ଆଜି ଅତିରିକ୍ତ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋସ୍କୋ କୋର୍ଟର ବିଚାରପତି ମୁନୁରାଣୀ ମିଶ୍ର ଆସାମୀ କାଳିଆ ମାନାକୁ ଫାଶୀ ଦଣ୍ଡାଦେଶ ଦଣ୍ଡିତ କରିଛନ୍ତି। ଏହା ଜଗତସିଂହପୁର ଜିଲ୍ଲାର ପ୍ରଥମ ଐତିହାସିକ ଫାଶୀ ଦଣ୍ଡାଦେଶ ବୋଲି ଆଲୋଚନା ହେଉଛି। ସରକାରଙ୍କ ପକ୍ଷରୁ ଆଇନଜୀବୀ ଶିବପ୍ରସାଦ ମାଝୀ ଏହି କେସ୍କୁ ପରିଚାଳନା କରିଥିଲେ।
କୋର୍ଟରେ ସାକ୍ଷ୍ୟ ପ୍ରମାଣ ହେଉଥିଲା। 25ଟି ସାକ୍ଷୀକୁ ଆଧାର କରି ମାନ୍ୟବର ସ୍ୱତନ୍ତ୍ର ପକ୍ସୋ କୋର୍ଟ ହାଏଷ୍ଟ ମୁନୁରାଣୀ ମିଶ୍ର 302 ହାଏଷ୍ଟ ଦଫାରେ ଆସାମୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି।
ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ହେଲା ସେଟା
କରିଥିଲା, ତାକୁ ଆଜି ମାନ୍ୟବର ଅଦାଲତ ଫାଶୀ ଦେଇ ଦଣ୍ଡାଦେଶ ଶୁଣାଇଛନ୍ତି। ଆଉ ତା ଉପରେ ଚାରିଟା, ତିନିଟା ଦଫା, ଚାରିଟା ଦଫାରେ ଲଗା ହେଇଛି। 376A, 376(2)(i), 302(6) ପକ୍ସୋରେ ତାକୁ ଫାଶୀ ଦଣ୍ଡାଦେଶ କରିଛନ୍ତି।
କୋଉ ଜଜ୍, କୋଉ କୋର୍ଟ, କୋଉ କୋର୍ଟରେ ବିଚାର ହେଉଥିଲା?
ଆଡ଼ିସନାଲ ଜିଲ୍ଲା ଜଜ୍ଙ୍କ ଅଦାଲତ।
ସ୍ୱତନ୍ତ୍ର ପକ୍ସୋ।
ସ୍ୱତନ୍ତ୍ର ସ୍ପେଶାଲ କୋର୍ଟ, ଯେଉଁଠିକି ପକ୍ସୋ କୋର୍ଟରେ ବିଚାର ହୁଏ, ପକ୍ସୋ।
ପ୍ରକାର ନ୍ୟାୟ ମିଳିଛି। ଏମିତି କୌଣସି ବାପା ମାଆଙ୍କୁ ଏଇଭଳିଆ ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଆମେ ବହୁତ ଗର୍ବ ଏବଂ ଆଜି ଗର୍ବରେ କହୁଛୁ, ଏ କାଳିଆ ମାନା ନିହାତି ଫାଶୀ ପାଇବା ଦରକାର। ଏ ଫାଶୀ ନ ଯେଉଁଦିନ ତା ବେକରେ ଏ ଫାଶୀ ଦଉଡ଼ି ଝୁଲିବ, ସେଇଦିନ ଆମ ଗାଁ ଲୋକ, ପଞ୍ଚାୟତ, ଏ ଜଗତସିଂହପୁର ଡିଷ୍ଟ୍ରିକ୍ଟର ସମସ୍ତେ ବହୁତ ଖୁସି ଅନୁଭବ କରିବେ। ଆଉ ଆଜି ମଧ୍ୟ ମୁଁ ଏତେ ଖୁସି ଅନୁଭବ କରୁଛି, ସେ କଥା ମୁଁ ବର୍ଣ୍ଣନା କରିକି କହିପାରୁନାହିଁ ଆପଣମାନଙ୍କୁ।
ଜଗତସିଂହପୁରରୁ ମହେଶ ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।